ଯାଜପୁର ଦଶରଥପୁର ବ୍ଲକ ଦୁଦୁରାଆଣ୍ଟା ପଞ୍ଚାୟତ ଆଖୁଆସାହି ଗାଁରେ ପ୍ରସ୍ତାବିତ ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ନେଇ ବିବାଦ। ଗାଁରେ କୌଣସି ଅଙ୍ଗନବାଡି କେନ୍ଦ୍ର ନଥିବାରୁ ସ୍କୁଲ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ତେଣୁ ପ୍ରସ୍ତାବିତ ଜମିରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ ଦାବି କରୁଛନ୍ତି ଗ୍ରାମବାସୀ। ତେବେ ଏହି ଜମିକୁ ସ୍ଥାନୀୟ ଅଞ୍ଚଳର ନାରାୟଣ ଜେନା ଜବରଦଖଲ କରି ରଖିଥିବାରୁ ନିର୍ମାଣ କାମ ଆରମ୍ଭ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏପଟେ ଗାଁ ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନାରାୟଣ। ସେ କହିଛନ୍ତି, ଏହା ଆମର ପୈତୃକ ସମ୍ପତ୍ତି। ଏନେଇ ଉଭୟ ପକ୍ଷ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ଉଭୟ ପଟୁ ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କର ଅମିନ ତହସିଲଦାର ଆସିକି ମାପି ଦେଇକି ଆମକୁ, ଗଭର୍ଣ୍ଣମେଣ୍ଟ ଅମିନ ତହସିଲଦାର ମାପିକି ଆମକୁ ଜାଗା ଦେଇଗଲେ ଯେ ଏଇ ଜାଗା ଉପରେ ତମେ ଚିହ୍ନେଇ ଦେଇଗଲେ, ଜାଗା ଚିହ୍ନେଇ ଦେଇଗଲେ ଯେ ଏଇ ଜାଗା ତମର, ତମେ ଏଇଠି ଅଙ୍ଗନବାଡ଼ି ଘର କରିପାରିବ। ହଁ, ତଥାପି ସେମାନେ ଛାଡ଼ୁନାହାନ୍ତି। ଆମେ ଦାବି ରଖିଛୁ ଆଜ୍ଞା, ଆମର ଅଙ୍ଗନବାଡ଼ି ସେଣ୍ଟର ଦୁଇଟା ହେବ ଏବଂ ରାସ୍ତାଟା ହେବ, ମେନ୍ ରାସ୍ତା ଆମର ସ୍କୁଲକୁ ଯିବା ପାଇଁ, ଯିବା ଆସିବା କରିବା ପାଇଁ ସୁବିଧା ସମସ୍ତଙ୍କୁ ହେବ। ତେଣୁ ଆମର ଦାପତି ଯେ ଆମର କେମିତି ଅଙ୍ଗନବାଡ଼ି ସେଣ୍ଟର ଦୁଇଟା ହଉ।
ତାଙ୍କର ଏଠି କିଛି ନାହିଁ, ଏ ସ୍ଥିତିବାନ ସମ୍ପତ୍ତି। ମୋର ସମସ୍ତ ପ୍ରକାର କାଗଜପତ୍ର ଅଛି। ମୁଁ ଆମ 35 ଡିସେମ୍ବର ବାହାର କରିଦେଇକି ସେ ମାପଚୁପ କରି ତାଙ୍କ ଦେଶ ଜମି ନେଇଯାଆନ୍ତୁ, ମୋର କିଛି କହିବାର ନାହିଁ। ମୋର ଘର ଦ୍ୱାର ନାହିଁ, ମୋ ଛେଳି, କୁକୁଡ଼ା, ଗାଈ ଗୋରୁ ତାକୁ ବିକ୍ରି କରି କରି ଜାଗା ମାଳି କରି ଆମର ପରିବାର ଛୁଆ ହେଇଗଲେଣି 20-22 ଜଣ। ହଁ, ସେମାନେ କେଉଁଠି ରହିବେ?
ଆମର ଆଇନ ଅନୁସାରେ ତାଙ୍କୁ ନୋଟିସ୍ ହେବ। ସୋ ସେହି ପ୍ରୋସିଜର ଏବେ ଆରମ୍ଭ ହେଇଯାଉଛି। ତ ନୋଟିସ୍ ପିରିୟଡ଼ ସର୍ଭ ହେଲା ପରେ ସେ ଜନମାନଙ୍କୁ ଆମ ଆପିୟରାନ୍ସ ହେଉଛି, ତହସିଲଦାର ଦେଖୁଛି। ବର୍ତ୍ତମାନ ଯେଉଁ ଚାଲୁଛି ସେ ପିରିୟଡ଼ ଭିତରେ ଅଛି। ଯେବେ ସେ ପିରିୟଡ଼ ସରିଯିବେ, ତାପରେ ଆମେ ଏହି ଯେଉଁ ଏରିଆ ଅଛି ଉଚ୍ଛେଦ କରିକି ଯେଉଁ ଡେଭଲପମେଣ୍ଟ ୱାର୍କ ପାଇଁ ଲ୍ୟାଣ୍ଡ ୟୁଜ୍ କରିବାର ଅଛି, we will do that.